ଶାରଦୀୟ ନବରାତ୍ରି ପୂଜାର ଆଜି ସପ୍ତମ ଦିବସ। ସମସ୍ତ ଦେବୀପୀଠରେ ଜଗତ ଜନନୀ ମା ଦୁର୍ଗାଙ୍କ କାଳରାତ୍ରି ସ୍ୱରୂପକୁ ଆରାଧନା କରାଯାଉଛି। ଏହି ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ସମସ୍ତ ରୀତିନୀତିରେ ଚାଲିଛି ପୂଜା ଅର୍ଚ୍ଚନା। ନବରାତ୍ରି ପୂଜା ପାଇଁ ଉତ୍ସବ ମୁଖର ବିରଜା କ୍ଷେତ୍ର। ଭାରତବର୍ଷର 51ଟି ଶକ୍ତିପୀଠ ମଧ୍ୟରୁ ମା ବିରଜାଙ୍କ ପୀଠ ଅନ୍ୟତମ। ଶାରଦୀୟ ନବରାତ୍ରି ପୂଜା ସମୟରେ 9 ଦିନ ଧରି ଶ୍ରଦ୍ଧାଳୁମାନେ ମା ବିରଜାଙ୍କ ପାଦ ଦର୍ଶନ କରିବାର ସୌଭାଗ୍ୟ ପାଇଥାନ୍ତି। ଏଥିପାଇଁ ସକାଳୁ ବୈତରଣୀ ପାଣିରେ ଗାଧୋଇବା ପରେ ଶହ ଶହ ଶ୍ରଦ୍ଧାଳୁ ମାଙ୍କ ପାଦସ୍ପର୍ଶ ଓ ମୁଖ ଦର୍ଶନ କରିଛନ୍ତି। ସନ୍ଧ୍ୟାରେ ମା ବିରଜାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ନବରାତ୍ର ସମୟରେ ଏଠାରେ ମା ବିରଜାଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ।
ସାକ୍ଷାତ ଦେବୀ ମା ବିରଜା ଯାଜ୍ଞସେନୀ ମା ବ୍ରହ୍ମାଙ୍କ ଯଜ୍ଞରୁ ଉତ୍ପତ୍ତି ହୋଇଛନ୍ତି। ଆଉ ମା ବିରଜା ଆଜି ତାଙ୍କର ଆଜି ପାଦ ଦର୍ଶନ ସମସ୍ତେ ବହୁତ ବଢ଼ିଆ ସେ କରୁଛନ୍ତି। ପାଗ ସବୁ ଖରାପ ଥିଲା, ଏବେ ଯାଉ ବଢ଼ିଆ ପାଗ ହେଇଯାଇଛି। ସମସ୍ତେ ଲାଇନରେ ରହି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ସମସ୍ତେ ଯାଇକି ମାଆଙ୍କର ପାଦ ସେବା କରୁଛନ୍ତି, ପାଦ ଦର୍ଶନ କରି ଭଲରେ ଭଲରେ ଫେରୁଛନ୍ତି।
ନବରାତ୍ରି ସମୟରେ ସମସ୍ତ ଶକ୍ତିପୀଠରେ ପୂଜା ଅର୍ଚ୍ଚନା ସହିତ ଦେବୀ ଆରାଧନା କରାଯାଏ। ବିରଜା କ୍ଷେତ୍ରରେ ଏହି ସମୟରେ ଷୋଡ଼ଶ ଉପଚାର ସହିତ ମା ବିରଜାଙ୍କ ନବରାତ୍ରିର 9 ଦିନ ଧରି ରଥରେ ବିରାଜମାନ ହୋଇ ନଗର ପରିକ୍ରମାରେ ବାହାରନ୍ତି। ଆସନ୍ତାକାଲି ବିଜୟାଷ୍ଟମୀ ପାଇଁ ମା ବିରଜାଙ୍କ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପ୍ରତିବର୍ଷ ଏହି ସମୟରେ ମୁଁ ମାଆଙ୍କୁ ଦର୍ଶନ କରେ ଆଉ ବହୁତ ଲମ୍ବା ଲାଇନ୍, ଆଉ ଏହି ସମୟରେ ମାଆଙ୍କ ପାଦ ଦର୍ଶନ ଚାଲିଛି। ଆଉ ପାଦ ଦର୍ଶନ କରିବା ଏଇଟା ସୌଭାଗ୍ୟର କଥା। ଆଉ ମୁଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଛି, ପାଦ ଦର୍ଶନ ବି ମାଆଙ୍କର କଲି ଆଉ ବହୁତ ଆନନ୍ଦ ଅନୁଭବ କଲି। ଆଉ ସମସ୍ତ ଭକ୍ତମାନେ ଆନନ୍ଦର ସହିତ ମାଆଙ୍କର ପାଦ ଦର୍ଶନ କରି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ଏ ଯାଜପୁର ନୁହେଁ, ସାରା ଓଡ଼ିଶା ଭାରତବର୍ଷରୁ ବି ଯାତ୍ରୀମାନେ ଆସୁଛନ୍ତି। ନିଜ ଭକ୍ତି ଭାବାବେଗକୁ ମାଆଙ୍କ ପାଖରେ ପ୍ରଦର୍ଶିତ କରି ମାଆଙ୍କ ଦର୍ଶନ କରିକି ନିଜକୁ ଖୁସି ଓ ଆନନ୍ଦିତ ଅନୁଭବ କରୁଛନ୍ତି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।